ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ଜ୍ୟୋତିଷଶାସ୍ତ୍ରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ଉପରେ ଆଲୋଚନା ରଖିବା। ସୂତ୍ରଟି ହେଉଛି କେନ୍ଦ୍ରାଧିପତି ଦୋଷ। ଏଥିରେ କୁହାଯାଇଛି, ବୃହତ୍ ପରାଶର ଗ୍ରନ୍ଥରେ କୁହାଯାଇଛି, ଯଦି କୌଣସି ପ୍ରକାରରେ ଶୁଭ ଗ୍ରହ କେନ୍ଦ୍ରର ସ୍ୱାମୀ ହେଇଥାନ୍ତି, ତାହେଲେ ସେମାନଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଥାଏ। ଆମେ ଆଜି ଏହି ସୂତ୍ର ଉପରେ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ରଖିବା। ଶୁଭଗ୍ରହ କାହାକୁ କହନ୍ତି, ସେମାନଙ୍କୁ କେନ୍ଦ୍ରାଧିପତି ଦୋଷ କେମିତି ଲାଗେ ଏବଂ ତାର ଫଳାଫଳ କ'ଣ, ତାରି ଉପରେ ଆମେ ଆଜି ଚର୍ଚ୍ଚା ରଖିବୁ। ଶୁଭଗ୍ରହ କହିଲେ ଆମେ ସାଧାରଣତଃ ଗୁରୁ, ଶୁକ୍ର, ଚନ୍ଦ୍ର, ବୁଧ ଏ ଚାରିଗୋଟି ଗ୍ରହକୁ ବୁଝୁ। ଏମାନେ ନୈସର୍ଗିକ ଶୁଭ ଗ୍ରହ। ଗୁରୁ ଶୁକ୍ରଙ୍କ ସହିତ କୌଣସି ସର୍ତ୍ତ ନାହିଁ। ଗୁରୁ ଶୁକ୍ର ସବୁବେଳେ ପାଇଁ ସେମାନେ ଶୁଭ ଗ୍ରହ। କିନ୍ତୁ ଚନ୍ଦ୍ର ଆଉ ବୁଧଙ୍କ ସହିତ ସ୍ୱତନ୍ତ୍ର ସର୍ତ୍ତ ରହିଛି। ଏମାନେ ଯଦି ଶୁଭ ଗ୍ରହ ସହିତ ରହିଥାନ୍ତି, ତାର ସମ୍ପର୍କ ରଖିଥାନ୍ତି, ତାହେଲେ ସେମାନେ ଶୁଭ ହୋଇଥାନ୍ତି। ଯଦି ପାପ ଗ୍ରହଙ୍କ ସହିତ କିମ୍ବା କ୍ରୂର ଗ୍ରହଙ୍କ ସହିତ ଏମାନଙ୍କର କୌଣସି ସମ୍ପର୍କ ଥାଏ, ତାହେଲେ ଏମାନଙ୍କର ଶୁଭତାର ହାନି ହୋଇଥାଏ, ସେମାନେ କ୍ରୂର ହେଇଥାନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା କେନ୍ଦ୍ରାଧିପତି। ଯେଉଁ କେନ୍ଦ୍ରାଧିପତି ଦୋଷର ଶବ୍ଦର ଅର୍ଥ କ'ଣ? କେନ୍ଦ୍ର କହିଲେ ଆମେ ସାଧାରଣତଃ ବୁଝୁଛୁ 12 ଗୋଟି ଯେଉଁ ଭାବ ରହିଛି, ସେଥିରୁ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦ୍ୱାଦଶ, ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମକୁ ଆମେ କେନ୍ଦ୍ର ବୋଲି କହୁଛୁ। ସେଥିରେ ମଧ୍ୟ ଲଗ୍ନକୁ ଆମେ ଏଥିରୁ ବାଦ ଦେଉଛୁ। ଲଗ୍ନର ସ୍ୱାମୀ ସହିତ କୌଣସି ପ୍ରକାର କେନ୍ଦ୍ରାଧିପତି ଦୋଷ ହୁଏ ନାହିଁ। କାହିଁକି ନା ଲଗ୍ନ ତ୍ରିକୋଣ ଭିତରେ ମଧ୍ୟ ଗଣାଯାଏ। ଆମେ ତ୍ରିକୋଣ ଯେଉଁ କହୁଛୁ, ପ୍ରଥମ, ପଞ୍ଚମ, ନବମ ତ୍ରିକୋଣ ଯେଉଁ କହୁଛୁ, ସେଥିରେ ଲଗ୍ନକୁ ଆମେ ତ୍ରିକୋଣ ଭିତରେ ମଧ୍ୟ ନେଉଛୁ। ତେଣୁ ଲଗ୍ନର ସ୍ୱାମୀ ସାଧାରଣତଃ ଯିଏ ବି ହୁଅନ୍ତୁ ନା କାହିଁକି, କ୍ରୂର ହୁଅନ୍ତୁ, ପାପୀ ହୁଅନ୍ତୁ, ଶୁଭ ହୁଅନ୍ତୁ, ଅଶୁଭ ହୁଅନ୍ତୁ, ଲଗ୍ନର ସ୍ୱାମୀ ସେ ସବୁବେଳେ ଜାତକ ପାଇଁ ଶୁଭ ହିଁ ହେଇଥାନ୍ତି। ତାଙ୍କୁ କୌଣସି ପ୍ରକାର ଦୋଷ ଲାଗୁ ହେଇନଥାଏ। ୟା ବ୍ୟତୀତ ରହିଲା ଆଉ କିଏ? ଚତୁର୍ଥ, ସପ୍ତମ, ଦଶମ, ଏ ଜାଗାମାନଙ୍କରେ ଯଦି ବୃହସ୍ପତି ଆଉ ଶୁକ୍ର ଏମାନଙ୍କର ରାଶି ରହିଲା, ରାଶି ଅର୍ଥାତ୍ ବୃହସ୍ପତିଙ୍କର ରାଶି ଧନୁ ମୀନ, ଶୁକ୍ରଙ୍କର ରାଶି ବୃଷ ଏବଂ ତୁଳା ଯଦି ରହିଲା, ସେ ଜାଗାରେ ସେମାନେ କ'ଣ ହେବେ? ବୃହସ୍ପତି କିମ୍ବା ଶୁକ୍ର ସେ ଭାବର ମାଲିକ ହେଇଯାଆନ୍ତି ବା ସ୍ୱାମୀ ହେଇଯାଆନ୍ତି। ଆମେ ତାଙ୍କୁ ସେ ଜାଗାରେ କେନ୍ଦ୍ରର ଅଧିପତି ବୋଲି କହିଥାଉ। ଯଦି ଶୁଭ ଗ୍ରହ କେନ୍ଦ୍ରର ଅଧିପତି ହେଇଥାନ୍ତି, ତାହେଲେ ସେମାନଙ୍କୁ ଦୋଷ ଲାଗେ ବୋଲି କୁହାଯାଇଛି। ଏହାର କାରଣ କ'ଣ? ଚନ୍ଦ୍ର ବୁଧ ବି ସେମିତି, ଚନ୍ଦ୍ର କର୍କଟ ରାଶିର ମାଲିକ, ବୁଧ ମିଥୁନ ଆଉ କନ୍ୟା ରାଶିର ମାଲିକ। ଏମାନେ ବି ଯଦି କୌଣସି ପ୍ରକାରରେ ଶୁଭଗ୍ରହ ହୋଇଥାନ୍ତି, ଅର୍ଥାତ୍ ଶୁଭଗ୍ରହ ସହିତ ସମ୍ପର୍କିତ ହୋଇଥାନ୍ତି ଏବଂ କେନ୍ଦ୍ରର ସ୍ୱାମୀ ହୋଇଥାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ କେନ୍ଦ୍ରାଧିପତି ଦୋଷ ଲାଗୁ ହୋଇଥାଏ ବୋଲି କୁହାଯାଇଥାଏ। ୟା ପଛରେ ଉଦ୍ଦେଶ୍ୟ କ'ଣ, କାରଣ କ'ଣ, ଆମେ ସେଇଟାକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, କେନ୍ଦ୍ର ଜାତକରେ ପିଲର, ସମ୍ପୂର୍ଣ୍ଣ ଜାତକର 12 ଗୋଟି ଭାବ କେନ୍ଦ୍ର ଉପରେ ନିର୍ଭରଶୀଳ। କେନ୍ଦ୍ର ଉପରେ ହିଁ ଏମାନଙ୍କର ସ୍ଥିତି ସେ କେନ୍ଦ୍ର ଉପରେ ହିଁ ଅଛି। ତେଣୁ କେନ୍ଦ୍ରର ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ ଜାଗାରେ ଯଦି କୌଣସି ଶୁଭ ଗ୍ରହ ରହୁଛନ୍ତି, ପ୍ରଥମେ ଆପଣ କ୍ଲିଅର ହେଇଯାଆନ୍ତୁ, କେନ୍ଦ୍ରର ସ୍ୱାମୀ ଯଦି କୌଣସି ଶୁଭ ଗ୍ରହ ହେଲା, ତାଙ୍କୁ ଦୋଷ ବୋଲି କୁହାଯାଇଛି। ଏଠି ଦୋଷ ଅର୍ଥାତ୍ କୌଣସି ଅଶୁଭ ଫଳ ନୁହଁ। ସେମାନେ ତାଙ୍କର ଶୁଭ ଫଳ ଦେବାରେ କିଛି ପରିମାଣରେ ସେମାନଙ୍କର ବଳ ହାନି ହେଇଥାଏ। କାହିଁକି ନା ଯେହେତୁ ସେମାନେ କେନ୍ଦ୍ରର ମାଲିକ, ତେଣୁ ତାଙ୍କ ଉପରେ କୌଣସି ଗୁରୁ ଦାୟିତ୍ୱ ପଡ଼ିଯାଇଥାଏ। ଯେମିତି ଯେତେ ଭଲ ଲୋକ, ତାଙ୍କୁ ଯଦି କୌଣସି ଗୋଟେ ଦାୟିତ୍ୱ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ, ତାହେଲେ ସେମାନେ ସେ ଜାଗାରେ ତାଙ୍କର ଯେଉଁ ନ୍ୟାଚୁରାଲ ଗୁଣ, ସେ ନ୍ୟାଚୁରାଲ ଗୁଣ ଦେଖିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ବିଶେଷ ଭାବରେ ହେଇପାରନ୍ତିନି। କାହିଁକି ସେମାନଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିବା ସମୟରେ ସେମାନଙ୍କର ନ୍ୟାଚୁରାଲ ଗୁଣକୁ ଦେଖିବାକୁ ସେମାନେ ସାଧାରଣତଃ ସମର୍ଥ ହେଇନଥାନ୍ତି। ତ ଏଇଠି ସେମିତି କେନ୍ଦ୍ରର ଅଧିପତି ଯଦି ଗୁରୁ ଶୁକ୍ର ଭଳି ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ ହେଇଗଲେ, ତାହେଲେ ସେମାନେ କିଛି ପରିମାଣରେ ତାଙ୍କର ଯେଉଁ ନ୍ୟାଚୁରାଲ ଗୁଣ, ନ୍ୟାଚୁରାଲ ଶୁଭ ଗୁଣ, ସେସବୁ ଦେବା ପାଇଁ ସମର୍ଥ ହେଇପାରିନଥାନ୍ତି। ଦ୍ୱିତୀୟରେ ଆମେ ଦେଖିବା, ଯଦି କୌଣସି କେନ୍ଦ୍ରର ଘରର ମାଲିକ ଯଦି ତ୍ରିକୋଣର ମଧ୍ୟ ସ୍ୱାମୀ ହେଇଯାଏ, ଯେମିତି କହିଲି ଲଗ୍ନ।
ଲଗ୍ନ କେନ୍ଦ୍ର ମଧ୍ୟରେ ଯିବ ଏବଂ ତ୍ରିକୋଣ ମଧ୍ୟରେ ଯିବ, ତେଣୁ ସେ କେବେ ଅଶୁଭ ହେବନି। ସେମିତି କେନ୍ଦ୍ରର ମାଲିକ ଯଦି କୌଣସି ପ୍ରକାରରେ ତ୍ରିକୋଣର ମଧ୍ୟ ସ୍ୱାମୀ ହେଇଯାଆନ୍ତି, ସେ ଜାଗାରେ ମଧ୍ୟ ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗୁ ହେଇନଥାଏ। ଇଏ ଗୋଟେ କଥା। ଦ୍ୱିତୀୟ କଥାରେ କେନ୍ଦ୍ର ସ୍ୱାମୀ ଯଦି କୌଣସି କେନ୍ଦ୍ରର ସ୍ୱାମୀ ହେବା ସହିତ ସେଇ କେନ୍ଦ୍ରରେ ହିଁ ଅବସ୍ଥାନ କରିଥାନ୍ତି, ତାହେଲେ ସେ ଜାଗାରେ ତାଙ୍କୁ ଦୋଷ ଅଧିକ ପରିମାଣରେ ଲାଗିଥାଏ, କାହିଁକିନା ତାଙ୍କ ଉପରେ ଦାୟିତ୍ୱ ଅଧିକ ରହିଯାଇଥାଏ। ତେଣୁ ସେ ଜାଗାରେ ତାଙ୍କୁ ଦୋଷ ଅଧିକ ଲାଗିଥାଏ। ନଚେତ୍ କେନ୍ଦ୍ରାଧିପତି ଦୋଷ ସେମିତି ଆମେ ଯେଉଁ ପ୍ରାୟତଃ ଅନେକ ଜାଗାରେ ମୁଁ ଶୁଣିଛି କହିଦିଅନ୍ତି କେନ୍ଦ୍ରାଧିପତି ଦୋଷ ଲାଗିଲା, କେନ୍ଦ୍ରାଧିପତି ଦୋଷ ଲାଗିଲା, ତ ସେମିତି ବହୁତ ବଡ଼ କିଛି ଅଶୁଭ ନୁହଁ। କେନ୍ଦ୍ରାଧିପତି ଦୋଷରେ ଏହା କେବଳ ହୁଏ, ଜାତକ ଯେଉଁ ଶୁଭଗ୍ରହ କେନ୍ଦ୍ରର ମାଲିକ ହେଇଗଲେ ସେ ଶୁଭଗ୍ରହ ତାଙ୍କର ଯେଉଁ ନ୍ୟାଚୁରାଲ ଗୁଣ ଦେଖିବା ପାଇଁ ସେମାନେ ସମର୍ଥ ହେଇପାରନ୍ତିନି। କାହିଁକିନା ଯେମିତି ମନେ କରନ୍ତୁ ବୃହସ୍ପତି କେନ୍ଦ୍ରର ମାଲିକ ହେଇଗଲେ, ତେଣୁ ସେ ଜାଗାରେ ବୃହସ୍ପତିଙ୍କ ଉପରେ ତାଙ୍କର ଚତୁର୍ଥ, ଯଦି ମନେ କରନ୍ତୁ ଭାବି ନିଅନ୍ତୁ ବୃହସ୍ପତି ଚତୁର୍ଥ ଭାବରେ ରହିଲେ, ତ ସେ ଜାଗାରେ ବୃହସ୍ପତି ଚତୁର୍ଥ ଭାବର ଗୁଣକୁ ଦେଖିବା ପାଇଁ ତାଙ୍କ ଉପରେ ଦାୟିତ୍ୱ ଅଧିକ ରହିଲା। ପ୍ଲସ୍ ଚତୁର୍ଥରେ ଯଦି ରହିଲେ ତାହେଲେ ଚତୁର୍ଥ ଭାବରୁ ସପ୍ତମ ଭାବକୁ ଦୃଷ୍ଟି ରହିଲା, ପ୍ଲସ୍ ଅଷ୍ଟମ ଭାବକୁ ଦୃଷ୍ଟି ରହିଲା, ତା ସହିତ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ରହିଲା। ତେଣୁ ବୃହସ୍ପତିଙ୍କର ଦାୟିତ୍ୱ ଏ ଭାବର ଗୁଣକୁ ବଢ଼େଇବାରେ ଅଧିକ ହେଇଗଲା। ତେଣୁ ସେ ଜାଗାରେ ସିଏ ସେ ଦାୟିତ୍ୱକୁ ତୁଲେଇବାକୁ ଯାଇକି ତାଙ୍କର ନ୍ୟାଚୁରାଲ ଗୁଣ ଯେଉଁ ଅଛି ସେ ଗୁଣକୁ ଅଧିକ ଭାବରେ ପ୍ରକାଶିତ କରିପାରନ୍ତିନି। ଏହା ହେଲା ମୁଖ୍ୟ ଅର୍ଥ। ଚନ୍ଦ୍ର ବୁଧ ମଧ୍ୟ ସେମିତି, ଯଦି ସେମାନେ ଶୁଭଗ୍ରହ ସହିତ ସମ୍ପର୍କିତ ହେଲେ ତାହେଲେ ତାଙ୍କୁ ମଧ୍ୟ କେନ୍ଦ୍ରାଧିପତି ଦୋଷ ଲାଗୁ ହେବ। କିନ୍ତୁ ଯଦି ଅଶୁଭ ଗ୍ରହ ସହିତ ସମ୍ପର୍କିତ ହେଲେ ତାହେଲେ ତାଙ୍କୁ ସେମିତି କେନ୍ଦ୍ରାଧିପତି ଦୋଷ ବିଶେଷ ଭାବରେ ଲାଗୁ ହେବନି। ତେଣୁ କେନ୍ଦ୍ରାଧିପତି ଦୋଷ ବୋଲି ଯେଉଁ ଗୋଟେ କଥା ରହିଛି, ସେ ଭାବରେ ସେ ସୂତ୍ର ଉପରେ କିମ୍ବା ସେ ପ୍ରକାରର ବାକ୍ୟ ଉପରେ ଆମେ ଭୟଭୀତ ହେବା ଆଦୌ ଉଚିତ ନୁହଁ। ଆମେ କେବଳ ଏତିକି ଲକ୍ଷ୍ୟ ରଖିବା ଯେ ଆମକୁ ତାର ଯେଉଁ ନ୍ୟାଚୁରାଲ ଗୁଣ ମିଳିବାରେ ଆମକୁ ଟିକିଏ ଅସୁବିଧା ହେବ, ତାକୁ ଯଦି ଆମେ ଠିକ୍ ଭାବରେ ବୁଝିପାରୁଛୁ ତ ଆମକୁ ଜୀବନରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଏଇଭଳି ଭାବରେ ଆଜି ଆମେ ରଖିଲୁ, ବିଚାର ରଖିଲୁ, ଶୁଭ ଗ୍ରହମାନଙ୍କର କେନ୍ଦ୍ର ଅଧିପତି ହେଲେ ଦୋଷ ହୁଏ ଏବଂ ସେ ଦୋଷରେ କ'ଣ ଫଳାଫଳ ଆମେ ସେ ବିଷୟରେ ବିଚାର ରଖିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।